ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଦିନ ପରେ ଦିନ, ପକ୍ଷ ପରେ ପକ୍ଷ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଦଶନ୍ଧି ପରେ ଦଶନ୍ଧି, ଶତାବ୍ଦୀ ପରେ ଶତାବ୍ଦୀ, ଯୁଗ ପରେ ଯୁଗ, ମନ୍ୱନ୍ତର ପରେ ମନ୍ୱନ୍ତର, କଳ୍ପ ପରେ କଳ୍ପ, ସମୟ ଅବିରାମ ଗତିରେ ଚାଲିଛି ଆଗକୁ ଆଗକୁ। ତା ଭିତରେ ମଣିଷ ଜୀବନର କେତେ ଉତ୍ଥାନ ଆଉ କେତେ ପତନ, ସବୁର ସାକ୍ଷୀ ହେଉଛି ସେଇ କାଳ ବା ସମୟ। ସମୟ କାହା ହାତ ମୁଠାରେ ନାହିଁ। ସମୟକୁ କେହି ଧରି ରଖିପାରେ ନାହିଁ, ଅଟକାଇ ପାରେ ନାହିଁ। ହେଲେ ଅବିଶ୍ରାନ୍ତ ଅବଧିର କିଛି କ୍ଷଣ, କିଛି ମୁହୂର୍ତ୍ତ ଅବିସ୍ମରଣୀୟ। ବର୍ଷକ 12 ମାସ ମଧ୍ୟରୁ କୌଣସି ମାସର କୌଣସି ଏକ ପକ୍ଷର କୌଣସି ଏକ ସପ୍ତାହର ପବିତ୍ର ଦିନଟିଏ, ଯେଉଁ ଦିନଟି ମଣିଷ ପାଇଁ ଅଭୁଲା, ଅପାସ୍ୱରା, ଚିରନ୍ତନ ଆନନ୍ଦର ସ୍ୱାକ୍ଷର ବହନ କରେ, ଚେତନା ରାଜ୍ୟରେ ଚୈତନ୍ୟର ଶ୍ରୀମନ୍ଦିର ତୋଳିଦିଏ, ସେ ଦିନଟି ସବୁଦିନ ପରି ସାଧାରଣ ନୁହେଁ। ଚିତ୍ତ ଫଳକରେ ଅମର ସ୍ମାରକୀ ବହନ କରିଥିବା ସେଇ ପବିତ୍ର ଲଗ୍ନ ଉପସ୍ଥିତ ହେଲେ ଭାବର ତରଙ୍ଗରେ ତରଙ୍ଗାୟିତ କରିଦିଏ ଦେହ, ମନ, ପ୍ରାଣ, ହୃଦୟ ଆଉ ଅନ୍ତରକୁ। ଆଜି ମୋ ପାଇଁ ସେଇ ଅସାଧାରଣ ଦିନଟିଏ ମନରେ ଭରି ଦେଇଛି ଅସୀମ ସୁଖ, ଶାନ୍ତି ଆଉ ଆନନ୍ଦ। ଆଜି ଦିନଟି ସବୁଦିନ ପରି ନୁହେଁ। ପବିତ୍ର ଇନ୍ଦୁ ପୂର୍ଣ୍ଣିମା, ପରମଶାସ୍ତ୍ର ଭାଗବତର ପବିତ୍ର ଜନ୍ମଦିନ। ଜନ୍ମଦିନ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜନ୍ମ ନେବା ପରେ ନିଜର କର୍ମ ଦ୍ୱାରା ଯିଏ ଜଗତର କଲ୍ୟାଣ କରିପାରେ, ସମାଜର ମଙ୍ଗଳ କରିପାରେ, ସିଏ ଅମର ହେଇଯାଏ। ତାର ଉତ୍ତମ କର୍ମ ପାଇଁ ତାକୁ ଶ୍ରଦ୍ଧାଳୁମାନେ ତାର ଜନ୍ମଦିନକୁ ପାଳନ କରନ୍ତି। ପରମଶାସ୍ତ୍ର ଭାଗବତର ପୃଷ୍ଠାରେ ପୃଷ୍ଠାରେ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ଚେତନା ସମ୍ପତ୍ତି ଠୁଳ ହୋଇ ରହିଛି। ଏହି ଭାଗବତ ଜନ୍ମ ଦିବସର ଶୁଭ ଅବସରରେ 1955 ମସିହା ଓଡ଼ିଆ ଭାଦ୍ରବ ମାସ ପୂର୍ଣ୍ଣିମା ତିଥିରେ ମୋର ଇହ ପର କାଳର ଦେବତା, ପ୍ରାଣାଧିକ ପ୍ରିୟତମ, ଚରମ ପୁରୁଷ, ପରମ ପ୍ରେମମୟ, ଜ୍ଞାନତତ୍ତ୍ୱର ସାମନ୍ତ ଶେଖର ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ମର୍ତ୍ତ୍ୟଧାମକୁ ଅବତରଣ କରିଥିଲେ। ଭାଦ୍ରବ ମାସର ଭଦ୍ର ଦିବସର ପୂର୍ଣ୍ଣଚନ୍ଦ୍ରର ଶୀତଳ ଜ୍ୟୋତ୍ସ୍ନାରେ ଭଦ୍ରା ସୁକାନ୍ତି ମାତାଙ୍କର କୋଳମଣ୍ଡନ କରିଥିଲେ ଭଦ୍ର ଆଚାର ବ୍ୟବହାର ସମ୍ପନ୍ନ, ଶୀଳ ଶାନ୍ତ ଗୁଣର ପୂର୍ଣ୍ଣ ଭଣ୍ଡାର, ମୋର ଜୀବନ ଦେବତା, ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ସେଇ ଚରମନାଥ ଗୁରୁସ୍ୱାମୀ। ସଜ୍ଜନ ବୃନ୍ଦ, ଆଜି ଦିବସରେ ତାଙ୍କର ଚରିତ୍ର ଚିତ୍ରଣ କରିବାକୁ ଯାଇ ଭାଷା ମୋର ଅସମର୍ଥ। ଯାହାଙ୍କର ଚରିତ୍ର ଚିତ୍ରଣ କରିବା ପାଇଁ ଶବ୍ଦର ଦକ୍ଷତା ନାହିଁ, ବାକ୍ୟର ସାମର୍ଥ୍ୟ ନାହିଁ, ଭାଷା ପରାଜୟ ସ୍ୱୀକାର କରେ ଅତି ନିବିଡ଼ ଭାବରେ। ଯେଉଁ ପରଶମଣିଙ୍କର ପରଶରେ କାଚ କାଞ୍ଚନରେ ପରିଣତ ହୋଇଯାଏ, ଅଲୋଡ଼ା କାଠ ଅତି ଦରକାରୀ ଚନ୍ଦନରେ ପରିଣତ ହୋଇଯାଏ, ଯିଏ ଆକାରରେ ନିରାକାର ଆଉ ସ୍ଥୂଳରେ ସୂକ୍ଷ୍ମ, ଯାହାଙ୍କର ମୁରୁକି ହସରେ ଝରିପଡ଼େ ଅମାପ ସୁଖ ଶାନ୍ତିର ସୁନାରୂପା ହୀରାନୀଳା ମୋତିମାଣିକ୍ୟ, ଯାହାଙ୍କ ଅଧର ପଦ୍ମର ସ୍ନେହବଳା ଜ୍ଞାନଗର୍ଭକ ମଧୁର ବଚନରେ ଦୀନହୀନ ଅକିଞ୍ଚନ ପାଲଟିଯାଏ ପୃଥିବୀର ସର୍ବଶ୍ରେଷ୍ଠ ଧନୀ, ଧରଣୀ ବୁକୁରେ ଗୁରୁ ରୂପେ ଅବତୀର୍ଣ୍ଣ ହୋଇ ଯିଏ ତାଙ୍କ ହସ୍ତଲିଖିତ ଚରମ ମାଧ୍ୟମରେ ବୁହାଇ ଦେଇଛନ୍ତି ଅଶାନ୍ତି ନିର୍ବାପନକାରୀ ଜ୍ଞାନର ସ୍ରୋତସ୍ୱିନୀ ମନ୍ଦାକିନୀ ଧାରା, ଜଳାଇ ଦେଇଛନ୍ତି ତେଜମୟ ଦୀପ୍ତିମନ୍ତ ଚିର ଅମ୍ଳାନ ଜ୍ୟୋତିଷ୍ମାନ ଆଲୋକ ବର୍ତ୍ତିକା, ଯିଏ ତାଙ୍କ ସଂସ୍ପର୍ଶରେ ଆସିଛି ତାଙ୍କ ସାନ୍ନିଧ୍ୟ ପାଇଁ ସେ ଝୁରି ମରୁଛି। ଯେଉଁ ଧର୍ମପରାୟଣ ଜ୍ଞାନୀ ମଣିଷ ତାଙ୍କ ସଂସ୍ପର୍ଶରେ ଆସିପାରି ନାହିଁ, ଜୀବନକୁ ସେ ନିରର୍ଥକ ମଣୁଛି। ତାଙ୍କୁ ଯିଏ ବୁଝି ନାହିଁ, ଜାଣିପାରି ନାହିଁ, ସାଧାରଣ ଦୃଷ୍ଟିରେ ସ୍ୱର୍ଣ୍ଣପ୍ରସୂ ଧରିତ୍ରୀକୁ ସାଧାରଣ ମାଟି ବୋଲି ବିବେଚନା କଲା ଭଳି ତାଙ୍କ ବିଚାରବୋଧରେ ତାଙ୍କୁ ଅଯଥାରେ ନିନ୍ଦା କରୁଛି। ତେବେ ଯାହା ହେଉ, ପରମ କାରୁଣିକ ପ୍ରେମାବତାର ଗୁରୁ ନାରାୟଣ କେଶବଚନ୍ଦ୍ରଙ୍କ ଯାଦୁଗରୀ ମମତା ରଙ୍ଗରେ ଅନେକ ପାଷାଣ୍ଡ ତାଙ୍କ ଜୀବନକୁ ବିଶ୍ୱଭ୍ରାତୃତ୍ୱର ପ୍ରଲେପ ଲେପି ରଙ୍ଗୀନ କରିପାରିଛନ୍ତି, ଅସାର ଜୀବନକୁ ସାର କରିପାରିଛନ୍ତି। ଆଜିର ଏହି ପବିତ୍ର ଲଗ୍ନରେ ତାଙ୍କରି ନିର୍ବାଣ ଧାମ ପରମ ତୀର୍ଥ ଶ୍ରୀଚରଣ ତଳେ ଏତିକି ପ୍ରାର୍ଥନା କରିବି, ହେ ହୃଦ ସିଂହାସନ ରାଜାଧିରାଜ, ହେ ମନଦେଉଳର ଜଗନ୍ନାଥ, ଅନ୍ତର ନିଭୃତ କୋଠରୀର ଗୋପନୀୟ ଅବ୍ୟକ୍ତ ସମ୍ପତ୍ତି, ହେ ଅଜନ୍ମା, ହେ ଅମୃତ, ହେ ଅବିନଶ୍ୱର ପରମ ପୁରୁଷ, ତୁମର ଜନ୍ମଦିନ ପାଳନ କରିବାକୁ ଆମେ ସମର୍ଥ ନୁହେଁ। ନିଜର ମନକୁ ତୁମ ପରମ ଆନନ୍ଦ ସତ୍ତାରେ ସାମିଲ କରିବା ପାଇଁ ଯାହା କରୁଛୁ ଆମେ, ତାହା କେବଳ ଜୀବ ମନୋବୃତ୍ତିର ଔପଚାରିକତା। ତୁମେ ତ ଉପାଧିରେ ନିରୁପାଧି, ମାୟା ଜଗତରେ ନିରାମୟ। ତେଣୁ ଆବିର୍ଭାବକୁ ଜନ୍ମଦିନର ପରିଭାଷାରେ ପ୍ରକାଶିତ କରି ତୁମ 68ତମ ମର୍ତ୍ତ୍ୟ ଆଗମନର ଶୁଭ ଅବସରରେ ପ୍ରାର୍ଥନା କରୁଛି, ତୁମରି ଉଦ୍ଦେଶ୍ୟ ପୂର୍ଣ୍ଣ କରିବାର ଅଭିଳାଷ ବ୍ୟତୀତ ମନରେ ଆଉ କୌଣସି ଅଭିଳାଷ ନୁହେଁ। ତୁମରି କାର୍ଯ୍ୟ କରୁଥିବା ଅବସ୍ଥାରେ କୌଣସି ମୁହୂର୍ତ୍ତରେ ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ ନ କରେ। ତୁମେ କଲ୍ୟାଣ କର। ତୁମ ଆଦର୍ଶରେ ଜୀବନକୁ ଗଢ଼ି ନିଜେ ନିଜକୁ ସଜାଡ଼ି ମଣିଷର ମାନସିକତାରେ ବସା ବାନ୍ଧିଥିବା ଦୁଃଖ, ଶାନ୍ତି, ଅବୁଝାମଣା, ଅନ୍ୟାୟ, ଅନୀତିର ଆବର୍ଜନାକୁ ଧୋଇଦେବାରେ ସାମାନ୍ୟତମ ମୁଁ ସହାୟକ ହେଉଥାଏ। ଜୀବନର କୌଣସି ଗୋଟିଏ ମୁହୂର୍ତ୍ତ ତୁମେ ମୋ ହୃଦ ସିଂହାସନରୁ ଅପସରି ନଯାଅ। ଅନ୍ତର ପ୍ରଦେଶରେ ତୁମ ପାଇଁ ସାଇତା ଥିବା ସଂରକ୍ଷିତ ସ୍ୱତନ୍ତ୍ର ଆସନକୁ ତୁମେ କେବେ ଯେମିତି ପରିତ୍ୟାଗ ନ କର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମରି ବିଶ୍ୱାସରେ ଜୀବନ ପରିପୂର୍ଣ୍ଣ ହୋଇ ରହିଥାଉ। ତୁମରି ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ, ତୁମରି କର୍ମରେ ଲଗାଇ ରଖିବା ପାଇଁ ତୁମରି ମାଧ୍ୟମ ସାଜିଥିବା ଏ ଶରୀର ରୂପୀ ଯନ୍ତ୍ରଟାକୁ ସଜାଡ଼ି ରଖିଥିବ ଠାକୁରେ। ମନକୁ ଭାବର ଧନ ଦେଇ ତୁମେ ପ୍ରେମ ଡୋରିରେ ବାନ୍ଧି ରଖିଥିବ। ତୁମରି ଅଭୟ କୋଳରେ ଶେଷ ନିଦ୍ରା ଯିବାର ସଂକଳ୍ପକୁ ସାକାର କରିବ। ବଞ୍ଚିଥିବା ଯାଏ ତୁମରି କର୍ମରେ ଲାଗି ରହିବାର ଅଙ୍ଗୀକାରବଦ୍ଧତାକୁ ଆଶିଷର ମୋହର ମାରି ସ୍ୱୀକୃତି ପ୍ରଦାନ କରିବେ। ଚରମ ଚରଣରେ ଏତିକି ମିନତି, ଏତିକି ଅଳି, ବିନମ୍ର ନିବେଦନ। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।